ଖରାଦିନ ଆସିଲାଣି, ଜଳ ସମସ୍ୟା ଜାଗା ଜାଗାରେ ଦେଖାଯାଉଛି, ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏପରି ଏକସମସ୍ୟାର ସମ୍ମୁଖୀନ ହୋଇଛନ୍ତି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତଳଗୁମାଣ୍ଡି ଗ୍ରାମ ପଂଚାୟତ ଅନ୍ତର୍ଗତ ଆନ୍ଧ୍ର-ଓଡିଶା ସୀମାରେ ଥିବା ୱାଲା ଗ୍ରାମବାସୀ। ଏଠାରେ ରହିଛି ଜଳର ସମସ୍ୟା। ଚାଲନ୍ତୁ ଦେଖିବା ସେମାନେ କିପରି ଜୀବନ ଅତିବାହିତ କରୁଛନ୍ତି ଏହି ସମସ୍ୟା ଭିତରେ ଏବଂ ସେମାନେ କଣ ଚାହୁଁଛନ୍ତି ସରକାରଙ୍କ ଠାରୁ।
ପ୍ରାୟ 95 ପରିବାର ବିଶିଷ୍ଟ ଏହି ଆଦିବାସୀ ଗ୍ରାମରେ ଜଳ ଓ ଜମିର ଅଭାବ ନାହିଁ। କିନ୍ତୁ ଭଲ ପାଣିର ଉତ୍ସରୁ ଗାଁ ଦୂରରେ ରହୁଥିବାରୁ ନା ପିଇବା ପାଣିର ସୁବିଧା ଅଛି ନା ଜଳସେଚନର ସୁବିଧା ଅଛି। ଏତେ ବଡ଼ ଗାଁରେ ଖରାଦିନ ପାଖେଇ ଆସୁଥିବା ବେଳେ ଭରସା ମାତ୍ର ଦୁଇଟି କୂପ ଉପରେ। ତନ୍ମଧ୍ୟରୁ ଗୋଟିଏ ପୂରା ଅକାମୀ ଓ ଅନ୍ୟଟି ଅଧା ଅକାମୀ। ନଳକୂପଗୁଡ଼ିକୁ ବାରମ୍ବାର ମରାମତି କରାଯାଉଥିଲେ ସୁଦ୍ଧା ପୁଣି ଖରାପ ହେଉଛି। ଫଳରେ ଲୋକେ ଗାଁ ପାଖ ବିଲରୁ ପାଣି ଆଣି ପିଉଛନ୍ତି। ପଲ୍ଲୀସଭାଠାରୁ ଗ୍ରାମସଭା, ପୁଣି OTELP ଓ ITDA ଯୋଜନା ମାଧ୍ୟମରେ ବିଗତ 5 ବର୍ଷ ଧରି ଅନୁରୋଧ କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ନଳକୂପଗୁଡ଼ିକ ବାରମ୍ବାର ଖରାପ ହେଉଥିବାରୁ ଗାଁ ଉପର ଭାଗର ଜିରୁପାଣି ଝରଣାରୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଗାଁର ୱାର୍ଡ ସଭ୍ୟ ଶ୍ରୀ ଗୋପାଳ ତାଡ଼ିଙ୍ଗି ଓ ଗ୍ରାମବାସୀ ସରକାରଙ୍କୁ ଦାବି କରୁଛନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଗୋପାଳ ତାଡ଼ିଙ୍ଗି,
ଆପଣ କ'ଣ ଅଛନ୍ତି?
Ward member.
ଆଉ ଯେଉଁ ଆପଣଙ୍କର ଗାଁର ଯେଉଁ ସମସ୍ୟା କ'ଣ ରହିଛି?
ଆମ ଗାଁର ସମସ୍ୟା ପାଣି।
ପାଣି। ଆଉ ଏଇଟା ବନାଇବା ପାଇଁ କିଛି ଅଭିଯୋଗ କରିଛ କି ନାହିଁ?
ଅଭିଯୋଗ କରୁଛୁ, ଦୁଇଥର ଆସିକି ବନାଇଲେଣି, ଫେର ଆଉ ଖରାପ ହେଇଗଲା। ଏବେ ଆମ ଗାଁରେ 95 ପରିବାର ବସବାସ କରୁଛନ୍ତି, ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ବୋରିଂ ପ୍ରାୟ ପାଇପ୍ ବନ୍ଦ ହେଇଥାଉଛି। ଆମେ ତ ଝରଣା ପାଣି ୟୁଜ୍ କରୁଛୁ। ଝରଣା ପାଣି ଗାଁ ମୁଣ୍ଡରେ ଅଛି, ସେ ପାଣି ପାଇପ୍ ବ୍ୟବସ୍ଥା କରିକି ଅଣାଯାଉ।
ପିଇଲାସନି କି?
ହଁ ହଁ ଆଜ୍ଞା।
ହଁ, ହେଲେ ଏବେ କ'ଣ କରିବା ପାଇଁ ଚାହିଁଲାସନି?
ଆମେ ସେ ଜିରୁ ପାଣି ଆଣିଲେ ଭଲ ହେଇଥାନ୍ତା ବୋଲିକରି ଆମେ ଭାବୁଛୁ। ସରକାର ସାହାଯ୍ୟ କରିଲେ ସେନ କିଛି
ହୁଁ ହୁଁ।
ପାଇପ୍ ତା ତଲେ
ପାଇପ୍ ସାଙ୍ଗରେ ପାଣି ଆଣିଦେଲେ ଭଲ ହେଇଥାନ୍ତା।
ଆଣିଦେଲେ ଭଲ ହେଇଥାନ୍ତା।
ହୁଁ ହୁଁ।
ହଁ।
ହଁ।
କହ।
ଆମ ଗାଁ ଉପରେ ପାଣି ଅଛି। ସେ ପାଣି ନଳ
ପାଇପ୍ ଲଗେଇ।
ପାଇପ୍ ଲଗେଇକି ଆଣିଦେଲେ ଭଲ ହୁଅନ୍ତା।
ପାଇପ୍ ଲଗେ
ଯଦି ଆଣିଦେବେ ନାହିଁ, ଭୋଟ ଦେବୁନି।
ଭୋଟ ଦେବୁ।